ପାଣ୍ଡିଆନ ସାର୍କେ ଦେଖମୁ କହିକିରି ଜଗିଥିଲୁ ଆଉ ଝୁଟି ବୁଟି କରିଥିଲୁ, କଲସ ଫଲସ ଦେଇଥିଲୁ, ତାଙ୍କେ ସ୍ୱାଗତ ବି କଲୁ ଆଉ ତାଙ୍କ ସାଙ୍ଗେ ହାତ ମିଲାଲୁ। ଆମକେ ବହୁତ ଖୁସି ଲାଗଲା, ବହୁତ ଗର୍ବ ଅନୁଭବ କଲୁ। ଆମର ସୁନ୍ଦରଗଡ଼ ଜିଲ୍ଲାରେ ତାଙ୍କେ ପାଇକରି ବହୁତ ବହୁତ ଖୁସି। ଆଉ ସେ ଯେତ୍କିଟା ବି ଆମର କାମ ଯାହା ଘୋଷଣା କରିଛନ୍, ସେଥିରେ ବହୁତ ବହୁତ ଆମେ ଖୁସି ହେଲୁ।
ଆଉ ଆଜି ଆମକୁ ବହୁତ ଖୁସି ଲାଗୁଛି। ଆମେ କେବେ ବି ନି ଭାବି ଯେ ପାଣ୍ଡିଆନ ସାର୍ ଆମର ପାଖେ, ଆମର ଗହଣକେ ଆସିବେ ଏତିକି ପାଖେ। ଆଉ ଆଜି 25,000 ମହିଳା ଆମର ଏଠି ଉପସ୍ଥିତ ଥିଲେ, କିନ୍ତୁ ଆମକେ ତାଙ୍କୁ ସ୍ୱାଗତ କରବା ଲାଗି, ତାଙ୍କ ସହିତ ହାତ ମିଲାବା ଲାଗି ଆମକେ ସୁଯୋଗ ମିଲା, ସେଥିପାଇଁ ଆମେ ବହୁତ ଗର୍ବିତ।
ଯେନ୍ ମା ମାନେ ଆମର ଭାଇମାନେ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ନି ପାଇଥାଇ, ଏଇ ବର୍ଷ ସମସ୍ତଙ୍କୁ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଦେବେ ବୋଲିକିରି ସେ ପ୍ରତିଶ୍ରୁତି ଦେଇଛନ୍। ଆଉ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ରେ ମା ମାନଙ୍କୁ 10 ଲକ୍ଷ ଟଙ୍କା ଆଉ ଭାଇମାନଙ୍କୁ, ଆମର ବାପା ମାନଙ୍କୁ 5 ଲକ୍ଷ ଟଙ୍କା ସେ ସାହାଯ୍ୟ କରୁଛନ୍। ଆଉ ପ୍ରତ୍ୟେକ ଗରିବ ମାନେ, ପ୍ରତ୍ୟେକ ଭାଇମାନେ ଏଥିରେ ଉପକୃତ ହଉଛନ୍। ସେଥିର୍ଲାଗି ତାଙ୍କୁ ଅନେକ ଅଶେଷ ଅଶେଷ ଧନ୍ୟବାଦ। ଆଉ ଆଗାମୀ ଦିନରେ ବି ତାଙ୍କର ଏସବୁ ପ୍ରୟାସ ଜାରି ରହିଥିବା, ଆମେ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦଉଛୁ।